ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ସ୍ୱାଧୀନପଡ଼ାରେ ଦେଖିବାକୁ ମିଳିଛି ଏକ ଭିନ୍ନ ପର୍ବ। ଭିନ୍ନ ଆମ ପ୍ରଦେଶ, ଭିନ୍ନ ଆମ ପରମ୍ପରା। ଉତ୍କଳ ପ୍ରଦେଶର ପର୍ବ ପାଳନ କରୁଥିବା ଭିନ୍ନ ଏକ ବ୍ରତ ହେଉଛି ଦ୍ୱିତୀୟ ବାହନ ଓଷା ଅନ୍ୟତମ। ଏହି ଓଷାକୁ କେହି କେହି ଦ୍ୱିତୀୟ ଓଷା, ପୁଅ ଜିଉନ୍ତିଆ ଓଷା, ଦ୍ୱିତୀବାହନ ଓଷା ଏବଂ ଜୀମୂତ ବାହନ ଉପବାସ ମଧ୍ୟ କହିଥାନ୍ତି। ମାଆମାନେ ସନ୍ତାନ ଦୀର୍ଘ ଜୀବନ ଏବଂ ଶୁଭକାମନା କରି ଏହି ଓଷାକୁ ମାଆମାନେ ସନ୍ତାନ ପାଇଁ ପାଳନ କରିଥାନ୍ତି। କେତେ ଯୁଗରୁ ଏହି ପୁଅ ଜିଉନ୍ତିଆ କରି ଆସୁଛନ୍ତି। 10 ମାସ 10 ଦିନ ଧରି ଗର୍ଭରେ ଧରି ଜନ୍ମ ଦେଇଥାଏ ମା, ଛୋଟରୁ ବଡ଼ କରିଥାଏ ମା। ତାର କୋମଳମତି ହୃଦୟରେ ପୁଅ ପାଇଁ ମାର ପ୍ରେମ, ସ୍ନେହ, ବିଶ୍ୱାସ ସତେ ଯେମିତି ଏକ ମା ପାଇଁ ତା ପୁଅ ସବୁକିଛି, ସତେ ଯେମିତି ମାର ହୃତ୍ସ୍ପନ୍ଦନଟିଏ ପୁଅ। ଧନ୍ୟ ମା, ଯୁଗ ଯୁଗ ପାଇଁ ମା ଜନ୍ମରୁ ଶେଷ ନିଶ୍ୱାସରେ ମା ହିଁ ସବୁକିଛି। ମା ଜାଣିଥାଏ ପୁଅ ଝିଅର ସବୁକିଛିକୁ ହୃଦୟଙ୍ଗମ କରିଥାଏ। ତେଣୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସଧବା ନାରୀମାନେ ଏହି ଓଷାକୁ ପାଳନ କରିଥାନ୍ତି। ଦ୍ୱିତୀବାହନ ଓଷାରେ 2 ଦିନ ମାଆମାନେ ନିର୍ଜଳା ଉପବାସ କରିଥାନ୍ତି। ଆଶ୍ୱିନ କୃଷ୍ଣ ସପ୍ତମୀ ତିଥିରେ ଏକ ବ୍ରତଧାରୀ ମାଆମାନେ ଏକ ବାର କରିବା ପାଇଁ ନଦୀ ବା ପୋଖରୀ ଘାଟରେ ବାଳିରେ ଚିଲ ଏବଂ ଶିଆଳ ମୂର୍ତ୍ତି କରି ଅପମାର ଦାନ୍ତକାଠି ଅର୍ପଣ କରନ୍ତି। ସେହି ମୂର୍ତ୍ତିରେ ନାନା ପ୍ରକାର ଫୁଲପତ୍ରରେ ସୁସଜ୍ଜିତ କରି ସୂର୍ଯ୍ୟ ଦେବ ଏବଂ ଗଙ୍ଗା ମାତାଙ୍କୁ ଆରାଧନା କରି ଘରକୁ ଆସିଥାନ୍ତି। ତାପରେ ଅଷ୍ଟମୀ ଦିନ ନିର୍ଜଳା ଉପବାସ ରହି ସନ୍ଧ୍ୟା ସମୟରେ ତୁଳସୀ ଚଉରା ପାଖରେ କୋଠି ତିଆରି କରି ମଝିରେ କଦଳୀ ଗଛ ଜୋଇ ଡାଳ ପୋତି ସେହିଠାରେ ରଙ୍ଗବେରଙ୍ଗର ମୁରୁଜରେ ସଜାଡ଼ିଥାନ୍ତି। ତାପରେ ହାତରେ 108 ଦୁବ ଘାସ, 108 ଅଖାତ, 21 ଖଣ୍ଡ ଗୁଆ, ଲେଉଟିଆ ଶାଗ ବ୍ୟତୀତ 21 ପ୍ରକାର ପନିପରିବା, ମୁଗ, ବୁଟ, ମଟର, ମଞ୍ଜି ଆଦି ସଜେଇଥାନ୍ତି। ତା ପାଖକୁ ଲାଗି ସୂର୍ଯ୍ୟଦେବଙ୍କ ଚିତା, ଦ୍ୱିତୀବାହନଙ୍କ ଚିତ୍ରାଚିଲ ଏବଂ ଶିଆଳ ଚିତ୍ର ଲେଖି ବ୍ରତ କଥା ଶୁଣନ୍ତି। ବ୍ରତ କଥା ଶୁଣି ସାରିଲା ପରେ ଭୋଗ ଅର୍ପଣ କରିଥାନ୍ତି, ପୂଜା ସମ୍ପନ୍ନ କରନ୍ତି। ସାଧବା ନାରୀମାନେ ଏହି ବ୍ରତ ପାଳନ କରିବା ଦ୍ୱାରା ସନ୍ତାନ ଚନ୍ଦ୍ରାରିଷ୍ଟ ଖଣ୍ଡନ, ଦୀର୍ଘାୟୁ, ଯଶ ପ୍ରାପ୍ତି ହେବା ସହିତ ଜୀବନ ଆନନ୍ଦ ଏବଂ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନିଶାନ୍ତ ନାରୀମାନେ ମଧ୍ୟ ଏହି ଓଷା କଲେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ଯୁଗେ ଯୁଗେ ସନ୍ତାନ ସୁରକ୍ଷା ପାଇଁ ମାଆମାନେ ସଦାସର୍ବଦା ପୁତ୍ର ଢାଲ ହୋଇ ରହିଥାନ୍ତି। ମାର ସ୍ନେହ, ପ୍ରେମ, ତ୍ୟାଗ, ନିଷ୍ଠାର ସହିତ ଓଷା ବ୍ରତ ପାଇଁ ସନ୍ତାନଟି ସମସ୍ତ ବିପଦରୁ ରକ୍ଷା ପାଇଥାଏ। ସୂର୍ଯ୍ୟ ଚନ୍ଦ୍ରଙ୍କ ବିନା ଅସମ୍ଭବ ଏ ସଂସାର। ତେଣୁକରି ଜୀବନ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ପାଇଁ ଆମ ହିନ୍ଦୁ ଧର୍ମରେ ସୂର୍ଯ୍ୟଚନ୍ଦ୍ରଙ୍କୁ ଦେବତା ଭାବେ ପୂଜା ଆରାଧନା କରାଯାଏ। ଏଥିପାଇଁ ମାନେ ନିଜର ସନ୍ତାନ ପାଇଁ ଏହି ପୁଅ ଜିଉନ୍ତିଆ ନିଷ୍ଠାର ସହିତ ପୁଅର ମଙ୍ଗଳ ପାଇଁ ବ୍ରତ ରଖିଥାନ୍ତି। ବଲାଙ୍ଗୀର ଜିଲ୍ଲା ସହିତ ଟିଟଲାଗଡ଼ରେ ମଧ୍ୟ ଏହି ଓଷାକୁ ବେଶ ହସଖୁସିର ସହିତ ପାଳନ କରି ଆସୁଛନ୍ତି ମାଆମାନେ।
ସ୍ୱାଧୀନପଡ଼ା ବାବା ଆଉ ମୋ ପୁଅ ମନ ଆୟୁଷ ଲାଗି ପୂଜା କରାଯାଉଛି। ମା ମାନେ ସମସ୍ତେ ସକାଳୁ ନିର୍ଜଳା ଉପବାସରେ ଅଛନ୍ତି। ମୁଁ 8 ବରଷ ହେଲାଣି ପୂଜା କରୁଛି। ମୋ ପୁଅ ଲାଗି ସକାଳୁ ଉପବାସ ଅଛୁ। ଏଇଟା ହେଲାଣି 8-10 ବରଷ ହେଲାଣି ପୂଜା କରୁଛୁ ମୋ ପୁଅ ଆୟୁଷ ଲାଗି। ରାତିରେ ଉଜାଗର ରାତିରେ ପୂଜା କରୁ।
ମାମା, ମୁଁ ସ୍ୱାଧୀନ ପଡ଼ାରେ ରହୁଛେ। ଆମେ ଛୁଆର ମଙ୍ଗଳ ଲାଗି, ତା ଲମ୍ବା ଲମ୍ବା ଆୟୁଷ ଲାଗି, ସେ କେମିତି ଭଲରେ ରହୁ, ଆଗକେ ଭଲରେ ବଢ଼ୁ, ସେଥିଲାଗି ଆମେ ସେଥିଲାଗି ପୂଜା କରୁଛୁ। ସକାଳୁ ନିର୍ଜଳା ରହୁଛୁ, ସନ୍ଧ୍ୟାରେ ପୂଜା ପାଠ କରସୁଁ। ଆଉ ନେକ୍ସଟ ଦିନ ଆମେ ସେଟାକୁ ଆମେ ଫେର୍ ପୁଣି ଦୁବ ଲଟା ନେଇକି ତାକୁ ଫେର୍ ନେଇକି ବନ୍ଧରେ ଇଏ କରସୁଁ। କରିକି ଫେର୍ ଆସିକି ଘରେ ତାକୁ ଫେର୍ ଆମେ ବନ୍ଦାସୁଁ।
ମୋର୍ ନାଁ ବନ୍ଦନା ନାୟକ। ମୁଇଁ ଟିଟଲାଗଡ଼ ସ୍ୱାଧୀନପଡ଼ାରେ ରହେସି। ଆଉ ଆଜି ଆମେ ପୁଅ ଯୁଁତିଆ ଓଷା କରୁଛୁ, ଯାହାକି ଦ୍ୟୁତି ବାମନ ଓଷା ବି କହେସନ୍। ଆରୁ ମୋର୍ ପୁଅ ଜନ୍ମ ହେଲା 7 ବରଷ ହେଲାନ। 7 ବରଷ ହେଲାନ ମୁଇଁ ପୂଜା କରି ଆସୁଛେ। ଆମର୍ ଇ ପଡ଼ାଥି ଯେତ୍କି ସବୁ ମା ମାଉସୀ ଭାଇ ବହେନ ମାନେ ରହେସନ୍, ମା ମାନେ ରହେସନ୍, ସଭେ ଇ ପୂଜା କରସନ୍। ତାଙ୍କର୍ ପୁଅ ଝିମାନଙ୍କର୍ ଭଲ୍ ଭଲ୍ ହଉ, ତାଙ୍କର୍ ଆୟୁଷ ବଢ଼ୁ, ସେମାନେ ସବୁବେଲେ ଭଲେ ଥାଉନ୍, ସେଥିର୍ଲାଗି ବୋଲିକିନା ଇ ପୂଜା କରସୁଁ। ଆର୍ ସକାଲୁଠୁ ପୁରା ତାର ଦିନ ସକାଳୁ ତକ ଆମେ ନିର୍ଜଲା ଉପବାସ ରହେସୁଁ। ସକାଲୁ ସନ୍ଧ୍ୟା ହେଲେ ଆମେ ନଦୀକେ ପୂଜା କରି ଯାଏସୁଁ। ତାରପରେ ଆଏସୁଁ, ସନ୍ଧ୍ୟା ଥି ବି ଆମେ ଏମିତି ଠୁଲ୍ ହେଇକିନା ଗୋଟେ ଜାଗାନେ ପୂଜା କରସୁଁ। ତାର ଦିନ ଫେର୍ ଆମେ ଫେର୍ ପାହାନ୍ତିଆ ଥି ଫେର୍ ବନ୍ଧ ଘାଟକେ ଗାଧି ଯାଏସୁଁ, ସେନେ ବି ପୂଜା କରସୁଁ। ସେନୁ ପୂଜା କରିକିନା ଆଇଲା ପରେ ଯାଇକିନା ଆମେ ଆମର୍ ପିଲା ଛୁଆମାନକେ, ଇଟା ଛୁଆ ପୁତା ମାନକେ ଆମର୍ ଦୁବ୍ ଉତରାସୁଁ ଆର୍ ପୂଜା କରସୁଁ। ଆର୍ ତାରପରେ ଯାଇକିନା ଆମେ ପାଏନ୍ ଖାନା ଖାଏସୁଁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।